ବାଲେଶ୍ୱରର ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାର ଭୟାବହତା ଦେଖି ଅଖିଳେଶ ବାବୁଙ୍କର ମନେ ପଡ଼ିଗଲା ତାଙ୍କ ଜୀବନରେ ଆସିଥିବା ଏକ ଛାତିଥରା ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ, ଯାହା ସିଏ ଅଙ୍ଗେ ଲିଭେଇଛନ୍ତି ଆଜକୁ ପ୍ରାୟ 30 ବର୍ଷ ତଳେ। ସ୍ମୃତିର ପାଉଁଶ ତଳୁ ମନେ ପଡ଼ିଯାଇଛି ତାଙ୍କର ସେଦିନର ମୃତ୍ୟୁର ତାଣ୍ଡବ ଲୀଳା, ଯାହା ସେ ଆଜି ଯାଏଁ ବି ତାଙ୍କ ମନ ଭିତରୁ ଭୁଲି ପାରିନାହାନ୍ତି। ଭଦ୍ରକ ଜିଲ୍ଲାର ଅଖିଳେଶ ପଣ୍ଡା, ବୟସ ପାଖାପାଖି 75 ହେବ। ପରିବାର କହିଲେ ସ୍ତ୍ରୀ ଆଉ ଦୁଇ ଝିଅ। ମା ବାପା ଅନେକ ଦିନରୁ ଆରପାରିକି ଚାଲିଗଲେଣି। ପେଶାରେ ସେ ଜଣେ ପୂଜାରୀ। ଗାଁ ପାଖ ଜଗନ୍ନାଥ ମନ୍ଦିରରେ ପୂଜା କରନ୍ତି ଆଉ ସବୁବେଳେ ସେଇ ଜଗନ୍ନାଥଙ୍କ ଭକ୍ତିରେ ବୁଡ଼ି ରୁହନ୍ତି। ସବୁବେଳେ ତାଙ୍କ ମୁହଁରେ ଗୋଟିଏ କଥା, ସବୁ ସେଇ କଳା ଠାକୁରଙ୍କ ଇଚ୍ଛା। 1981 ମସିହା ଜୁନ୍ ମାସର କଥା। ପରିବାର ସହ ଅଖିଳେଶ ବାବୁ ବିହାର ବାହାରି ଯାଇଥିଲେ ଭଣଜାଙ୍କ ବାହାଘରରେ ଯୋଗ ଦେବା ପାଇଁ। ସେଦିନ କିନ୍ତୁ ଅଖିଳେଶ ବାବୁଙ୍କର ଯିବାକୁ ଜମାରୁ ହେଲେ ଇଚ୍ଛା ନଥାଏ। କାହିଁକି କେଜାଣି ତାଙ୍କ ମନକୁ ଟିକେ ପାପ ଛୁଉଁଥିଲା। କିଛି ଗୋଟେ ଅଘଟଣ ହେବାର ସୂଚନା ତାଙ୍କୁ ଝାପ୍ସା ଝାପ୍ସା ମିଳୁଥିଲା। 3-4 ଦିନ ପୂର୍ବରୁ ପାହାନ୍ତିଆରୁ ବି ଗୋଟେ ଖରାପ ସ୍ୱପ୍ନ ଦେଖିଥିଲେ। କ'ଣ ବା ଆଉ କରିବେ, ଗୋଟିଏ ବୋଲି ଭଣଜା, ଯେମିତି ହେଲେ ବାହାଘରରେ ଯୋଗ ଦେବାକୁ ପଡ଼ିବ। ଏହା ଭାବି ପରିବାରକୁ ନେଇ ବାହାରି ପଡ଼ିଲେ ବିହାର। ମନ ଭଲ ଲାଗୁନଥିଲେ ବି ତାଙ୍କର ବିଶ୍ୱାସ ଥିଲା ମହାପ୍ରଭୁଙ୍କ ଉପରେ। ନିତି ସକାଳୁ ଉଠି ସେବା କରନ୍ତି ସେ କଳା ଠାକୁରର। ସେ କ'ଣ ତା ଭକ୍ତର ପରିବାରର କିଛି ଅନିଷ୍ଟ ହେବାକୁ ଦେବ? କିନ୍ତୁ ବିଧିର ବିଧାନ ଥିଲା କିଛି ବିପରୀତ। ସେଦିନ ଥିଲା ଜୁନ୍ 6 ତାରିଖ। ପାସେଞ୍ଜର ଟ୍ରେନ୍ଟି ପାଖାପାଖି 800ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଦ୍ରୁତ ଗତିରେ ମାଡ଼ି ଚାଲିଥିଲା ଆଗକୁ ଆଗକୁ। ଟ୍ରେନ୍ର ଗୋଟିଏ ବଗିରେ ବସି ସପରିବାର ସହ ଅଖିଳେଶ ବାବୁ କଥାବାର୍ତ୍ତା ହେଉଥାନ୍ତି। ଟ୍ରେନ୍ଟି ବାଗମତୀ ନଦୀ ବ୍ରିଜ୍ ଉପରେ ଚାଲିବା ପାଇଁ ଆଉ କିଛି ବାଟ ଅଛି। ଏତିକି ବେଳେ ଜଣେ ଅଜଣା ବ୍ୟକ୍ତି, ବୟସ ପାଖାପାଖି 55 ହେବ, ଆସି ଅଖିଳେଶ ବାବୁଙ୍କ ସିଟ୍ ପାଖରେ ବସିଲେ। ଅଖିଳେଶ ବାବୁ ତାଙ୍କୁ ଦେଖିବା ପରେ ମନେ ମନେ ଭାବୁଥାନ୍ତି, ଏ ଲୋକ ଜଣଙ୍କ ତ ଆମ ବଗିରେ ନଥିଲେ, ଟ୍ରେନ୍ ତ ଆଖପାଖ ଷ୍ଟେସନରେ ମଧ୍ୟ ରହିନାହିଁ, ହଠାତ୍ ଏ ଲୋକ ଜଣଙ୍କ ଆମ ପାଖରେ କେମିତି ବସିଲେ? କିଛି ସମୟ ପରେ ପୁଣି ଭାବିଲେ, ହଁ, ବଗିରେ ତ କେତେ ଲୋକ ଅଛନ୍ତି, ମୋର ବୋଧେ ଠିକ୍ ସେ ନଜର ପଡ଼ିନଥିବ। ଏମିତି ଭାବି ପୁଣି ଥରେ ସେ ପରିବାର ସହିତ ଗପିବାକୁ ଲାଗିଲେ। କିଛି ସମୟ ଯିବା ପରେ ସେ ଲୋକ ଜଣକ ଅଖିଳେଶ ବାବୁଙ୍କୁ କହିଲେ, ତୁମକୁ କିଛି ଅଘଟଣର ସୂଚନା ମିଳୁନି? ହଠାତ୍ ସେ ବ୍ୟକ୍ତି ଜଣଙ୍କ ପାଟିରୁ ଏ କଥା ଶୁଣି ଅଖିଳେଶ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ବ୍ୟକ୍ତି ଜଣଙ୍କୁ ପଚାରିଲେ, ଆପଣ ହଠାତ୍ ଏମିତି କାହିଁକି କହୁଛନ୍ତି? ଅଘଟଣ କାହିଁକି ହେବ? ଆଉ ମୋତେ ଏ ବିଷୟରେ ସୂଚନା କ'ଣ ପାଇଁ ମିଳିବ? ସେଠୁ ସେ ଲୋକ ଜଣଙ୍କ କହିଲେ, ନା ନା, ଏମିତି କହିଦେଲି, ମୋତେ କାହିଁ କିଛି ଭଲ ଲାଗୁନି ଏ ବଗିରେ, ଆପଣ ମୋତେ ଟିକେ ସାହାଯ୍ୟ କରିପାରିବେ? ସେଠୁ ଅଖିଳେଶ ବାବୁ କହିଲେ, କହୁନାହାନ୍ତି ଆଜ୍ଞା, କ'ଣ ସାହାଯ୍ୟ କରିପାରିବି? ମୋତେ ଟିକେ ନେଇ ପଛ ବଗିରେ ଛାଡ଼ି ଦିଅନ୍ତନି, ମୋତେ କାହିଁ ଏ ବଗିରେ କିଛି ଭଲ ଲାଗୁନାହିଁ। ସେଠୁ ଅଖିଳେଶ ବାବୁ କହିଲେ, ବର୍ତ୍ତମାନ ତ ଟ୍ରେନ୍ ଚାଲିଛି, ମୁଁ ଆପଣଙ୍କୁ କେମିତି ଛାଡ଼ିବି? ପାଖ ଷ୍ଟେସନରେ ଟ୍ରେନ୍ ରହିଲେ ମୁଁ ଆପଣଙ୍କୁ ନେଇ ପଛ ବଗିରେ ଛାଡ଼ିଦେବି। ଏହାପରେ ସେ ବ୍ୟକ୍ତି ଜଣଙ୍କ ଅଖିଳେଶ ବାବୁଙ୍କ ସହ କଥା ହଉ ହଉ ପୁରା ପରିବାର ସହ ମିଶିଗଲେ। ଅଖିଳେଶ ବାବୁଙ୍କର ପିଲାମାନଙ୍କୁ ବି ସେ ବହୁତ ଆଗ୍ରହ କଲେ। ଟ୍ରେନ୍ ରହିବା ଭିତରେ ସେଇ ଲୋକ ଜଣଙ୍କ ସହ ଅଖିଳେଶ ବାବୁ ଏବଂ ତାଙ୍କ ପିଲାମାନେ ଏତେ ମିଶି ଯାଇଥିଲେ ଯେ ତାଙ୍କୁ ଛାଡ଼ି ଅଲଗା ବସିବାକୁ ଆଉ ଇଚ୍ଛା ନଥିଲା। ଅଖିଳେଶ ବାବୁଙ୍କର ଦୁଇ ଝିଅଙ୍କୁ ସେ ଭାରି ନିଜର ଲାଗୁଥିଲେ। କିଛି ସମୟ ପରେ ପାଖ ଷ୍ଟେସନରେ ଟ୍ରେନ୍ ରହିଲା। ଏହାପରେ ଅଖିଳେଶ ବାବୁ ସେଇ ବ୍ୟକ୍ତି ଜଣଙ୍କୁ ପଛ ବଗିକୁ ଛାଡ଼ିବାକୁ ନେଉଥିଲେ। ଠିକ୍ ଏହି ସମୟରେ ଅଖିଳେଶ ବାବୁଙ୍କର ଦୁଇ ଝିଅ ଜିଦ୍ ଧରିଲେ ସେ ବ୍ୟକ୍ତି ଜଣଙ୍କ ପାଖରେ ବସିବାକୁ। ଏହାପରେ ଅଖିଳେଶ ବାବୁ ପତ୍ନୀ ଏବଂ ଦୁଇ ଝିଅଙ୍କୁ ନେଇ ସେହି ବ୍ୟକ୍ତିଙ୍କ ସହ ଚାଲିଗଲେ ପଛ ବଗିକୁ। କିଛି ସମୟ ସମସ୍ତେ ଏକାଠି ବସିବା ପରେ ସେଇ ଲୋକ ଜଣଙ୍କ ଅଖିଳେଶ ବାବୁଙ୍କୁ କହିଲେ, ମୋତେ ଟିକେ ପରିସ୍ରା ଲାଗୁଛି, ମୁଁ ଯାଇ ପରିସ୍ରା କରିଦେଇ ଆସୁଛି, ତୁମେ ପିଲା ଦୁଇ ଜଣଙ୍କୁ ଭଲରେ ଧରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ସେହି ସମୟରେ ଟ୍ରେନ୍ ଦ୍ରୁତ ଗତିରେ ମାଡ଼ି ଚାଲିଥାଏ ବାଗମତୀ ନଦୀ ବ୍ରିଜ୍ ଉପରେ, ଯୋଉଠି ଆଗରୁ ଯମ ଜଗିକି ବସିଥିଲା ତା କଳା ଡେଣା ମେଲେଇକି ମଣିଷ ମୁଣ୍ଡ ନେବା ପାଇଁ। କିଛି ଭାବିବା ଆଗରୁ ଘଟିଗଲା ଏକ ବଡ଼ ଦୁର୍ଘଟଣା। ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ଟ୍ରେନ୍ର କିଛି ବଗି ଖସି ପଡ଼ିଲା ବାଗମତୀ ନଦୀର ଗଭୀର ଜଳ ଭିତରକୁ। ଚାହୁଁ ଚାହୁଁ ବୁଡ଼ିଗଲେ ଶହ ଶହ ଲୋକ। କେତେ ଲୋକ ଟ୍ରେନ୍ରେ ମାଡ଼ ହୋଇ ରକ୍ତାକ୍ତ ହୋଇଗଲେ। ବାଗମତୀ ନଦୀର ଜଳସ୍ରୋତ ରକ୍ତ ନଦୀରେ ପରିଣତ ହୋଇଗଲା। ଚାରିଆଡ଼େ ଖାଲି କାନ୍ଦ ବୋବାଳିରେ ପରିବେଶ ଫାଟି ଯାଉଥାଏ। କିନ୍ତୁ ଅଖିଳେଶ ବାବୁ ଆଖି ଖୋଲି ଦେଖିଲା ବେଳକୁ ଦୁଇ ଝିଅଙ୍କୁ ଯେମିତି ଜାବୁଡ଼ି ଧରିଥିଲେ, ସେମିତି ଜାବୁଡ଼ି ଧରିଥାନ୍ତି। ସେ ଯେଉଁ ବଗିରେ ଅଛନ୍ତି ତାହା ସୁରକ୍ଷିତ ଥାଏ। ତାଙ୍କ ଆଗ ବଗିଗୁଡ଼ିକ ଖସି ପଡ଼ିଛି ସବୁ ନଦୀ ଭିତରେ। ଏହାପରେ ଅଖିଳେଶ ବାବୁ ବିକଳ ହୋଇ ତାଙ୍କ ସ୍ତ୍ରୀଙ୍କୁ ଖୋଜିଲେ ଆଉ ଦେଖିଲେ ସ୍ତ୍ରୀଙ୍କର ମୁଣ୍ଡରେ ଛୋଟିଆ ଆଘାତ ଲାଗିଛି, କିନ୍ତୁ ସେ ପୁରା ସୁସ୍ଥ ଅଛନ୍ତି। ଏହାପରେ ଅଖିଳେଶ ବାବୁଙ୍କର ମନେ ପଡ଼ିଗଲା ସେଇ ଲୋକ ଜଣଙ୍କର କଥା। ପରିସ୍ରା କରିବା ପାଇଁ କହି ଆସିଥିଲେ। ଧାଇଁଗଲେ ୱାସରୁମ୍ ପାଖକୁ, କିନ୍ତୁ ୱାସରୁମ୍ ପାଖରେ ସେ ଲୋକକୁ ପାଇଲେନି। ବଗି ସାରା ସବୁଆଡ଼େ ବି ଖୋଜି ସାରିଲେଣି, ହେଲେ କୋଉଠି ତାଙ୍କୁ ଦେଖିବାକୁ ପାଉନାହାନ୍ତି। ମନେ ମନେ ଭାବୁଥାନ୍ତି, ସେ ଆମକୁ ଏଇ ବଗିକି ଆଣିଲେ ବୋଲି ଆମ ଜୀବନ ବଞ୍ଚିଗଲା, ହେଲେ ତାଙ୍କର କିଛି ଅସୁବିଧା ହେଇଯାଇନି ତ? ଏମିତି ମନେ ମନେ ଭାବି ବଗିରୁ ବାହାରି ଆସି ତାଙ୍କୁ ଖୋଜିବାକୁ ଲାଗିଲେ। ତାଙ୍କ ବଗି ପଛକୁ ଥିବା ଚାରି ପାଞ୍ଚଟା ବଗି ଏବଂ ବାହାରେ ସବୁଆଡ଼େ ଖୋଜି ସାରିଲେଣି, ହେଲେ କୋଉଠି ବି ତାଙ୍କର ଦେଖା ମିଳୁନି। ସେତେବେଳକୁ ଉଦ୍ଧାରକାରୀ ଦଳ ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚି ସାରିଲେଣି। ଅଖିଳେଶ ବାବୁ ବହୁତ ଚେଷ୍ଟା କଲା ପରେ ବି ସେହି ଲୋକ ଜଣକୁ ଘଟଣାସ୍ଥଳରୁ ପାଇଲେ ନାହିଁ। 2 ଦିନ ପରେ ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ମିଳିଲା, ସେଦିନର ହୃଦୟ ବିଦାରକ ଦୁର୍ଘଟଣାରେ 500ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତିଙ୍କର ନାଁ ଏବଂ ଫଟୋ ଗଭର୍ଣ୍ଣମେଣ୍ଟ ସୂଚନାରେ ସାମିଲ କଲା। ଅଖିଳେଶ ବାବୁ ଯାଇ ଦେଖିଲେ, ସମ୍ପୂର୍ଣ୍ଣ ଲିଷ୍ଟର ଫଟୋ ଭିତରୁ ସେ ଲୋକ ଜଣଙ୍କର ଫଟୋ ନଥିଲା। ସେ ତାଙ୍କ ନାଁ ବି ପଚାରି ପାରିନଥିଲେ ସେଦିନ ଅଳ୍ପ ସମୟ କଥାବାର୍ତ୍ତା ଭିତରେ। ସେ ସେଦିନ ବି ଜାଣିପାରିନଥିଲେ ସେ ବ୍ୟକ୍ତି ଜଣକ କିଏ ଥିଲେ। ଆଉ ଆଜି ଏତେ ବର୍ଷ ବିତି ଯାଇଥିଲେ ବି ସେ ଜାଣିପାରିନାହାନ୍ତି ସେ ଲୋକ ଜଣକ କିଏ ଥିଲେ। କିନ୍ତୁ ତାଙ୍କର ଗଭୀର ବିଶ୍ୱାସ କି ସେ ଆଉ କେହି ନଥିଲେ, ତାଙ୍କର ଅତି ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଥିଲେ, ଯିଏ କିଛି ମୁହୂର୍ତ୍ତ ମଧ୍ୟରେ ତାଙ୍କ ଜୀବନ ବଞ୍ଚେଇବା ପାଇଁ ତାଙ୍କୁ ପଛ ବଗିକୁ ନେଇ ଆସିଥିଲେ। ସତରେ କଳା ଠାକୁର, ତୋ ଲୀଳା ବିଚିତ୍ର। ସେଥିପାଇଁ ଭକତେ କୁହନ୍ତି, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।